ସମସ୍ତଙ୍କୁ ସୁସ୍ୱାଗତ, ସମସ୍ତଙ୍କୁ ନମସ୍କାର। ମୋର ଯିଏକି ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଯିଏକି ଆଜି ଟପିକ୍ ଥିଲା, ଯିଏକି ଜଣେ କହିଥିଲେ ମଧ୍ୟ, ଯିଏକି ଆମର ଟପିକ୍ କ'ଣ, ତୁମର ଦଶମ ଶ୍ରେଣୀ ଯିଏକି ଦ୍ୱିତୀୟ ଗୀତ, ଦ୍ୱିତୀୟ ବହି ଯାହାକି ସେଇଟା ଅଛି ଆମର ଭୀମ ରଡ଼ି, ଯିଏକି ସରି ଦ୍ୱିତୀୟ ପଙ୍କ୍ତି, ଯିଏକି ଦ୍ୱିତୀୟ ପଦ୍ୟ ଯାହା ଅଛି ଆମର ଭୀମ ରଡ଼ି। ଭୀମ ରଡ଼ି ବିଷୟରେ ଆଲୋଚନା କରିବାକୁ ଅଛି, ଯାହାକି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇ ପାଠଟି। ଏଇ ପାଠରୁ ଅଧିକରୁ ଅଧିକ ଆମର ପରୀକ୍ଷାରେ ପଚାରୁଛି, ତେଣୁ ସମସ୍ତେ ଏଇଟାକୁ ଧ୍ୟାନର ସହିତ ପଢ଼ିବା ଉଚିତ। ଆର ଭାଷାକୁ ବୁଝିବା, ଆର କଥାକୁ ମଧ୍ୟ ବୁଝିବା ଉଚିତ। ତେଣୁ ଆସନ୍ତୁ ଆମେ ତାଙ୍କର ଅନୁରୋଧକୁ ରକ୍ଷା କରି ଆମେ ଏଇ ଭିଡ଼ିଓଟିକୁ ବନେଇବା ବା ଏଇ ଟପିକକୁ ଆମେ ଆଲୋଚନା କରିବା, ଯିଏକି ଏଇଟାର ଭିମଙ୍କ ସିଂହନାଦ ରଡ଼ି, ଯିଏକି ଆମର କବି ହେଉଛନ୍ତି ସାରଳା ଦାସ। ସାରଳା ଦାସ ତାଙ୍କୁ ଶୂଦ୍ରମୁନି ଭାବରେ ପରିଚିତ ଆମର ଓଡ଼ିଆ ଜଗତରେ। ଶୂଦ୍ରମୁନି ସାରଳା ଦାସ, ଯିଏକି ଆଦିକବି ରୂପରେ ମଧ୍ୟ ପରିଚିତ। ଆମର କପିଳ ଦେବଙ୍କ ସମକାଳରେ ତାଙ୍କର ଲେଖନୀ ଷ୍ଟାର୍ଟ ହେଇଥିଲା, ଏକ ଲେଖିଥିଲେ, ଯିଏକି ଓଡ଼ିଆ ସାହିତ୍ୟକୁ ସୁନ୍ଦର, ସୁମଧୁର ଆଉ ସ୍ମୃତି ମାଧୁର୍ଯ୍ୟ କରିବା ପାଇଁ ତାଙ୍କର ଲେଖନୀ ମନ ବେଶ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯିଏକି ଆମର ଭିମଙ୍କ ସିଂହନାଦ ରଡ଼ି ଏହି କାବ୍ୟଟି, ଯିଏକି ଆମର ସାରଳା ଦାସ ମହାଭାରତର ଯେଉଁ ପର୍ବ ଅଛି, 18ଟି ଯେଉଁ ପର୍ବ ଅଛି, ପ୍ରଥମ ଯିଏକି ଗଦା ପର୍ବ, ଗଦା ପର୍ବରୁ ଏଇଟାକୁ ଆଣିଛନ୍ତି, ଯାହାର ନାଁ ହେଲା ଭିମଙ୍କ ସିଂହନାଦ ରଡ଼ି। ଆର ଟପିକ୍ ଉପରେ ଡିସ୍କସନ୍ କଲେ, ଟପିକ୍ ହେଉଛି ଭିମଙ୍କ ସିଂହନାଦ ରଡ଼ି, ଯିଏକି ଆମର ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି, ଲାଷ୍ଟକୁ ଜଣେ ହିଁ କୌରବର ଜଣେ ହିଁ ବଞ୍ଚିଛନ୍ତି, ଯିଏକି ଦୁର୍ଯ୍ୟୋଧନ। ବାସ ସରୋବରରେ ତାଙ୍କେ ଲୁକିକିରି ଅଛନ୍ତି, ଲୁକାୟିତ ଅବସ୍ଥାରେ ଅଛନ୍ତି ମା ସରସ୍ୱତୀଙ୍କର ଏଠାରେ। ସେତେବେଳେ ଭୀମ ଯିଏକି ବହୁତ ରାଗି, ବହୁତ ପ୍ରତାପୀ ଥିଲେ, ତାଙ୍କେ କ'ଣ କଲେ, ଶିବଙ୍କୁ କିଛି ରଡ଼ି ମାଗିଥିଲେ, ଯିଏକି ସିଂହନାଦ ରଡ଼ି ମାଗିଥିଲେ, ଯାଇଥିଲେ। ତେଣୁ ସେଇ କଥା, ସେଇ ବସ୍ତୁକୁ ନେଇକି ଏଠି ତମର ଆଲୋଚନା ବିଷୟବସ୍ତୁ ଏଇଟା ବର୍ଣ୍ଣନା କରାହେଇଛି। ବଢ଼ିଆ ସୁନ୍ଦର ଭାବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି ମଧ୍ୟ। ଯାହାକି ଆଲୋଚନା କଲେ, ଏଇ ମଧ୍ୟରେ ଆଲୋଚନା କରିବା କ'ଣ ବିଷୟରେ। ବିଷୟ ଅଛି ସହଦେବ ବୋଇଲେ ସ୍ୱାମୀ ଶୁଣ ଗୋ ଜଗନ୍ନାଥ। ହେଲା, ବିଷୟ ଅଛି କ'ଣ? ସହଦେବ କହିଲେ ଶୁଣ ଗୋ ସ୍ୱାମୀ ଜଗନ୍ନାଥ। ସହଦେବ ଯିଏକି କ'ଣ ତାଙ୍କର ମଧ୍ୟମ ହାତ ଥିଲେ, ଯାହାକି ନ ହେବା ପୂର୍ବରୁ ତାଙ୍କେ ମଧ୍ୟ ସବୁ କିଛି ଜାଣି ଦେଉଥିଲେ। ହେଲେ ଏଇଠି କହିଲେ ଯିଏକି ଜଗନ୍ନାଥ କହିଲେ, ଜଗନ୍ନାଥ ଏଠି ଆମର ଭୀମଦେବ କହିଲେ, ହେଲା, ଜଗନ୍ନାଥ ଅର୍ଥ ଭୀମ ହେଲା। ଭୀମ କହିଲେ କ'ଣ? ଶୁଣ ଗୋ ସ୍ୱାମୀ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ ସୁତ। ସରି, ଏଇଟା ଜଗନ୍ନାଥ ତ ଆମର ଯିଏକି ଆମର ମହାପ୍ରଭୁ ଯିଏ ବିଷ୍ଣୁଙ୍କୁ ବୁଝାଉଛି, ହେଲା। ବିଷ୍ଣୁଙ୍କୁ କହିଲେ କାହାକୁ କହିବ? ଭୀମକୁ କୁହ। କାହାକୁ ଯାଇ ମାଗିବେ? ଆମର ପବନ ସୁତ। ପବନ ସୁତକୁ କୁହ, ଯିଏକି ପବନ ପୁତ୍ର ଭୀମ। ଭୀମକୁ କୁହ ଯାଇକିରି ମାଗିବେ। କ'ଣ ମାଗିବେ? ସିଂହନାଦ, ଈଶ୍ୱର ଯିଏକି ଆମର ଶିବ, ଶିବଙ୍କୁ ଯାଇକି ମାଗିବେ ସେହି ରଡ଼ିଟି। ଗୋବିନ୍ଦ ବୋଇଲେ ଯେହ୍ନେ ଯେମତେ ଅଛି ଭୀମ, ବୁଦ୍ଧି ହରାଇ ଜପେ କରୁ ତୁଇ କି ପରାକ୍ରମ। ହେଲା, ଭୀମ ଯେମିତି ଅଛି ପରାକ୍ରମ, ତାକୁ ଯାହା ମଧ୍ୟ ଦରକାର ହେଲେ ସିଏ କରିବାକୁ ରାଜି ହେଲି କହିଦେବ। ତେଣୁ ତାକୁ ମୁଁ ଯଦି ଯେତେବେଳେ କହିବି, ସିଏ ଯାଇକି ମାଗିବାଟା ସୁନିଶ୍ଚିତ ହେଲା। ତେଣୁ ଯେବେ ଅଛି ରଡ଼ିର ନାଚ, ରଡ଼ିର ନାବେ ମାନ ଗୋବିନ୍ଦ ବାହାରି ହୋଇ ବେଗ। ହେଲା, ଏଠାରେ କ'ଣ କୁହାଯାଇଛି? ଯେଉଁ ବୁଦ୍ଧି ବଳରେ, ଯେଉଁ ଜ୍ଞାନ ବଳରେ ବିଷ୍ଣୁ ଯିଏକି କହିଲେ ଭୀମ ଯାଇକିରି ଆମର ଈଶ୍ୱରଙ୍କ ନିକଟକୁ ସେଇ ସିଂହନାଦଟି ଆଣିକି ଆସ। ତେଣୁ ଯେତେବେଳେ ପଳେଇଛନ୍ତି ରଡ଼ି ଛାଡ଼ିକି, ସେତେବେଳେ ମାନଗୋବିନ୍ଦ ଦ୍ରୁତ ବେଗରେ ଯାଇଛନ୍ତି। ହେଲା, ମାନଗୋବିନ୍ଦ କି ଯିଏକି ଦୁର୍ଯ୍ୟୋଧନ, ସେମାନେ କ'ଣ କରିଛନ୍ତି? ମାନସ ସରୋବରରେ ଲୁକିକିରି ଅଛନ୍ତି। ହେଲା, ସେତେବେଳେ କ'ଣ କରିଛନ୍ତି? ସେଇ ମାନସ ସରୋବରରୁ ବାହାର କରିବା ପାଇଁ ଆଗେ ସିଂହନାଦ ରଡ଼ିଟିକୁ ଆଣିଛନ୍ତି। କିଏ ଆଣିଛନ୍ତି? ଭୀମ। ହେଲା, ଭୀମ କ'ଣ କରିଛନ୍ତି? ସିଂହନାଦ ରଡ଼ିଟିକୁ ଆଣିଛନ୍ତି। ହେଲା, ତାପରେ କ'ଣ? ଧ୍ୟାନ ଚିନ୍ତିଲା ଯେ ପାଣ୍ଡବ ସୁର। ହେଲା, ତାଙ୍କୁ କୁହାଯାଇଛି ପାଣ୍ଡବ ସୁର ଧ୍ୟାନରେ ଚିନ୍ତା କରୁଛନ୍ତି। ଆସନ କମ୍ପିଲା ଯେହ୍ନେ ଶୂଳଧର। ହେଲା, ଶୂଳଧର ତ ସିଏକି ଯିଏକି ଆମର ଅଛନ୍ତି ଆମର ଶିବ, ଶିବଙ୍କର ଆସନରେ ଯିଏକି ବସିଥିବା, ସେଇଟା ଯାଇକିରି କ'ଣ କରୁଛନ୍ତି? ତାଙ୍କେ ଆମର ରଡ଼ିଟିକୁ ମାଗୁଛନ୍ତି, ସିଂହ ରଡ଼ିଟିକୁ କ'ଣ କରୁଛନ୍ତି? ମାଗୁଛନ୍ତି। ଧ୍ୟାନେ ଜାଣିଲେ ଯେ ଦେବପତି ସୁର।
ଈଶ୍ୱର ବୋଇଲେ ଦେବେ ଶୁଣ ଗୋ ପାର୍ବତୀ। ହେଲା, ଏଇଠି ଈଶ୍ୱର ଦେବା ପୂର୍ବରୁ ନିଜର ପାର୍ବତୀକୁ କହୁଛନ୍ତି, ଯିଏକି ଶିବ। ଶିବ କହୁଛନ୍ତି ପାର୍ବତୀକୁ, ଶୁଣ, ଯିଏକି ଆମର ତୃତୀୟ ପାଣ୍ଡବ ଯିଏକି ଭୀମ ଆସିକି ମାଗୁଛନ୍ତି। କ'ଣ ମାଗୁଛନ୍ତି? ଅନନ୍ତ ସିଂହ ମାଗୁଛି ଭୀମ ଭୀମା, ତୁମ୍ଭ ବିଚାର କିସ ଯେ ଗୋ ଉମା। ହେଲା, ମୋତେ ଆସି ମାଗୁଛି, ଭୀମ ମାଗୁଛି ସେଇ ଦେଇଦେବାକୁ, କୋଉଟା ସିଂହନାଦ ରଡ଼ିଟାକୁ ଦେଇଦେବାକୁ ମାଗୁଛି। ତେଣୁ ମୁଁ ଦେବି ନା ନାହିଁ, ତମେ କୁହ ଗୋ ଉମା। ଉମା ମାନେ ପାର୍ବତୀ। ପାର୍ବତୀ କହୁଛନ୍ତି, କୁହ ତୁମ ବିଚାରକୁ କିସ ଯୋଗଇ ଯେ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବୋଲି ବୋଲି ବେଳେ ବେଳେ ପାଣ୍ଡବ ଆମର କପିଳାସ ପାଇଁ କ'ଣ ଉପକାରୀ। ହେଲା, ଯିଏକି କହିଲେ ପାଣ୍ଡବମାନ ଆମ ବହୁତ ଉପକାର କରିଛନ୍ତି, ଭୀମ ମଧ୍ୟ ଖାସ କରି ଆମର ବହୁତ ଉପକାର କରିଛି, ତେଣୁ ତାଙ୍କୁ ଦେଲେ କିଛି ହେଲେ ଅସୁବିଧା ନାହିଁ, ଦେଇଦିଅ। ହେଲା, ଯେତେବେଳେ ଦେଇଦେଇଛନ୍ତି, ଯେତେବେଳେ କରିଦେଇଛନ୍ତି, ସେତେବେଳେ କ'ଣ ହେଇଛି? ସତ୍ୟମନା ଇଚ୍ଛା ଦେବୀ ତ୍ରିପୁରା ଭାରି, ପାର୍ବତୀ ବୋଇଲେ ସିଂହନାଦ କରିଛି ରଡ଼ି। ହେଲା, ପାର୍ବତୀ ଯେତେବେଳେ ଦେଇଗଲେ, ସେତେବେଳେ କ'ଣ କରୁଛି? ସିଂହକୁ ସେତେବେଳେ ସେ ରଡ଼ଟାକୁ ସେତେବେଳେ ଧରିକିରି ଭୀମ ପଳେଇ ଆସିଛନ୍ତି। ହେଲା, କ'ଣ ପଳେଇ ଆସିছে? ସତ୍ୟମନା ଇଚ୍ଛା ଦେବ ଯେ ତ୍ରିପୁରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅ ସେ ବହରି। ହେଲା, ପାର୍ବତୀ କହିଲେ ଶୀଘ୍ର ଶୀଘ୍ର ଦେଇଦିଅ ଭୀମକୁ, ସେ ଯାଉ, ସିଏ ବହୁତ ରାଗି। ହେଲା, ତେଣୁ ଗଲେ ସେଠି ବାଦନ କଲେ ତାର ରାଗ ଶାନ୍ତ ହେବ। ଯେ କ'ଣ ହେଇଛି? ସିଂହନାଦଟାକୁ ସେ ଧରିକି ପଳେଇଛି। ପାଣ୍ଡବ କୂଳ ହେତୁ ତୁମେ ପ୍ରବତି ତ୍ରିଲୋଚନ, ସଙ୍କଟ କାଳେ ତୁମର ଉଦ୍ଧାରିତ ପୁଣ୍ୟ। ହେଲା, ପାଣ୍ଡବ ପୁତ୍ର ତମେ ସୁତ ହେଇଥିବାରୁ, ପାଣ୍ଡବ ପୁତ୍ର ଯିଏକି ଭୀମ ହେଇଥିବାରୁ ତମେ ସମସ୍ତଙ୍କ ପାଖରେ କ'ଣ ହେଇଛ? ସୁରବର ହେଇକିରି ଅଛ। ସିଂହନାଦର ଧରି ଯାଇଛନ୍ତି। ତ୍ରିପୁରା ସିଂହନାଦ ଆସନେ ପବନେ ବହିଲା କରି। ହେଲା, ସିଂହନାଦର ଧରି ପବନ ବେଗରେ ତାଙ୍କ ପଳେଇଛନ୍ତି। କୋଉଠିକି ପଳେଇଛନ୍ତି? ଯିଏକି ଆମର ଯୋଉଟେ ମାନସରୋବର ଅଛି, ଯୋଉଟେ ମାନଗୋବିନ୍ଦ ଲୁକାୟିତ ଭାବରେ ଅଛନ୍ତି, ସେଇଠିକି ଯାଇଛନ୍ତି। ସେଇ ସମ୍ମୁଖରେ ଯାଇ କ'ଣ କରିଛନ୍ତି? ମହାମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦେ। ଯେତେବେଳେ ପ୍ରଥମରେ ବାଦନ କରିଛନ୍ତି, ମହିମଣ୍ଡଳ ପୁରା ହେଲା କମ୍ପିଗଲା, ଆକାଶ ଥଳିଗଲା। ହେଲା, ଆମର ସମୁଦ୍ର ସାଗର ଲହରୀ ମାରିଲା, ଘଡ଼ଘଡ଼ି ପୁରା ବନ୍ୟା କରିଦେଲା। ହେଲା, ବର୍ଷା ଯେପରି ବୋହିଗଲା, ଏପରି ପକ୍ଷୀଗଣ ମଧ୍ୟ ଆକାଶରେ ସବୁ ଉଡ଼ି ଉଡ଼ି ସେଇ ଶବ୍ଦରେ ଗଲେ। ହେଲା, ଇନ୍ ଶବ୍ଦ ଥିଲା ଯେ ଆମ ପୃଥିବୀକୁ କ'ଣ କରିଥିଲା ବା ଆମର ଜଗତକୁ ପୁରା ସେ ଦୋହଲେଇ ଦେଇଥିଲା। ଏହା ଶୁଣିକିରି କ'ଣ ମାନଗୋବିନ୍ଦ ଯେତେବେଳେ ନିଦ୍ରା ଭଙ୍ଗ ଭାଙ୍ଗିଗଲା, ଯେତେବେଳେ ସେଇ ମାନସରୋବର ଅଛନ୍ତି ସେ ମାନଗୋବିନ୍ଦ, ତାଙ୍କର କ'ଣ ହେଇଛି? ସେତେବେଳେ ନିଦଟା ଭାଙ୍ଗି ଯାଇଛି। ହେଲେ ପ୍ରଥମ ବାଦନ ନିଦ ଭାଙ୍ଗି ଯାଇଛି। ତାପରେ ଏହିପରି କ'ଣ କରିଛନ୍ତି? ଦ୍ୱିତୀୟ ଥର ବାଦନ କରିଛନ୍ତି। କିଏ ବାଦନ କରିଛନ୍ତି? ଭୀମ। ବାଦନ କଲା ପରେ କ'ଣ ହେଇଛି? ଆଙ୍କର ଆଉ ମନ ସହିଲାନି। ସେତେବେଳେ କ'ଣ ହେଇଛି? ତାଙ୍କେ ଡାଇରେକ୍ଟ ଉଠି ପଡ଼ିଛନ୍ତି। ଉଠିକିରି କ'ଣ ଯିବା ପାଇଁ ବାହାରିଛନ୍ତି। ବାହାରିବା ବେଳେ କ'ଣ ହେଇଛି? ଏଠି ଆମର ଯିଏକି ପ୍ରଥମ ବାଦନରେ କ'ଣ ହେଇଛି? ତାଙ୍କର ଭାଙ୍ଗିଲାନି। ଦ୍ୱିତୀୟ ବାଦନରେ କ'ଣ ହେଇଛି? ତାଙ୍କର ନିଦ ଭାଙ୍ଗି ଯାଇଛି, ତାଙ୍କର ଉଠି ପଡ଼ିଛନ୍ତି ମାନଗୋବିନ୍ଦ। ତାପରେ କ'ଣ ହେଇଛି? ଉଠିକିରି ଠିଆ ହେଇ ପଡ଼ିଛନ୍ତି। ପୁନଃ ରଖୁଛନ୍ତି ଯିଏକି ସେଇ ବାଦନରେ ପାତାଳ କ'ଣ ହେଇଛି? ପାତାଳର ଅନନ୍ତ ନାଗ, ଅନନ୍ତ ବହନ, ଅନନ୍ତ କ'ଣ ହେଇଛି? ସବୁ କମ୍ପି ଯାଇଛି। ନବଦ୍ୱୀପ ସାତଳନ କମ୍ପି ଯାଇଛି। ତପ ହୋଇଯାଇଛି ସବୁ ମରୁ, ସବୁ ଯାକ କ'ଣ ହେଇଛି? ବସିଯାଇଛି। ତାଙ୍କର ସେ ବାଦନରେ ଏତେ ବାଦନ ଥିଲା, ଏତେ ରଡ଼ି ଥିଲା ଯେ ସେ ରଡ଼ି କ'ଣ ହେଇଛି? ପୁରା କମ୍ପି ଯାଇଛି। ସେଇଟା ପୁରା ଆକାଶ ସିନ୍ଧୁ ଆଡ଼େ ଚାରିଆଡ଼େ ସବୁଆଡ଼େ ଘେରି ଯାଇଛି। ହେଲା, ଯେତେବେଳେ ମହାଗହନ ନିଶ୍ୱାସ ବେନି ଢୋଳି ବେନି ଭୁଜେ ଆକ୍ରାନ୍ତି ଧୋଇ କମଳା। ହେଲେ କ'ଣ କରୁଛନ୍ତି? ଯେତେବେଳେ ପଳଉଛନ୍ତି ମାନଗୋବିନ୍ଦ, ତାଙ୍କ ହାତକୁ ଧରିଦେଇଛନ୍ତି। କିଏ ଧରିଦେଇଛନ୍ତି? କମଳା ଦେବୀ, ଯିଏକି ଲକ୍ଷ୍ମୀ। କ'ଣ କରିଛନ୍ତି? ତାଙ୍କ ହାତ ଧରି ବୁଝାଉଛନ୍ତି ଯେ ଯାଅନ, ତମେ ଏଠି ଅଛ, ସୁରକ୍ଷିତରେ ଅଛ। ତମେ ଏଠୁ ଗଲେ କ'ଣ ହେଇଯିବ? ସେଇଠି ତମକୁ ଭୀମ ମାରି ବାଡ଼େଇ ପକେଇବ। ତେଣୁ ତାଙ୍କୁ ବୁଝାଉଛନ୍ତି ଯେ କି ଏଇଠି ଯିଏ ଆସିଛି ସେଇ ସବୁଦିନ ପାଇଁ ସୁରକ୍ଷିତରେ ଅଛି। ଏହି ମାନସରୋବରରୁ ଯିଏ ଆସିଛି ସେଇଠି ଇଏ ସବୁଦିନ ପାଇଁ ସୁରକ୍ଷିତ। ଏଇଠି କେଉଁ ଶତ୍ରୁ ମଧ୍ୟ ଆକ୍ରମଣ ଯଦି କରିବ, ଯେ ଝିକିକି ନେଲା, କ'ଣ ହେଇଯିବ? ସେ ଭସ୍ମ ହେଇଯିବ। ତେଣୁ ଏଠୁ ତମେ ଯାଅନ। କିଏ କହୁଛନ୍ତି? ଆମର ଲକ୍ଷ୍ମୀ ମା ଆଦେଶ ଦେଉଛନ୍ତି। ହେଲେ ତାଙ୍କର କ'ଣ ଅଛି? ଆରେ ଆରେ ଦ୍ୱିଜ ତପର ଯେ କଲୁ, ବୋଇଲେ ଯେ ଭୀମ ସାତପୁର ହନୁ। ହେଲା, ଭୀମ ଏମିତି ସାତପୁର ଭଳିଆ ପୁରା ଦୋହଲଉଛି। ଯିଏକି ମାନଗୋବିନ୍ଦ କହୁଛନ୍ତି, ମୁଁ ଏଇଟା ଦେଖି ସହ୍ୟ କରିପାରିବନି, ମୋ ମନ ସହୁନି, ତେଣୁ ମୁଁ ଯିବାକୁ ବାଧ୍ୟ। ତେଣୁ ଏଠାରେ କ'ଣ କରିଛନ୍ତି? ଲକ୍ଷ୍ମୀ ମାତାଙ୍କର ଯେଉଁ ହାତକୁ ଦେଇଥିଲେ, ସେ ହାତକୁ ଛିଞ୍ଚାଡ଼ି ଦେଇଛନ୍ତି। ତ ସେ ହାତକୁ ଫୋପାଡ଼ି ଦେଇ କ'ଣ କରିଛନ୍ତି? ତାଙ୍କେ ଆଗକୁ ଆଗକୁ ବାହାରି ପଳେଇଲେ। ଯାହାଫଳରେ କ'ଣ ହେଲା? ପଳେଇଲେ ଯେ ରଡ଼ି ନ ସହି ଆକ୍ରାନ୍ତ କଲେ, ଯେବେ ବୋଇଲେ ତତ୍କ୍ଷଣ ଛାଡ଼ିଲେ ମହାଲକ୍ଷ୍ମୀ। କଦଳୀ ପତ୍ର ପ୍ରାୟ କମ୍ପାଇ ମହାତପ୍ତି, 70 70 ଭାର ଗଦା ଘେନି କରେ ଧରି। ହେଲା, 70 ଭାରର ଗୋଟେ ଗଦାକୁ କରରେ ଧରିଦେଲେ, କମଳାଙ୍କ ହାତ ଛାଡ଼ିଦେଲେ ଆଉ ସେଠୁ ବାହାରି ପଳେଇଲେ। କ୍ଷେପଣ ମାନ ଗୋବିନ୍ଦ ଯେ ଚିନ୍ତା ଆଳୟ। ହେଲା, ଏହାକୁ କ୍ଷେପଣ କରି 70 ଭାର ଗଦା ଧରିକିରି ଲଢ଼ିବା ପାଇଁ ଭୀମଙ୍କ ସାଙ୍ଗରେ ଆଗକୁ ଆଗକୁ ପଳେଇଲେ। ଏଠି ସରିଗଲା ତମର ପଦ୍ୟଟି, ଯାହାକି ଆମର ସୂଚୀପତ୍ର ଅଛି। ଏହାର ଅର୍ଥ ଅଛି, ଅର୍ଥ ଯାହା ଅଛି ତମର ବହିରେ ପଛରେ, ଯିଏକି ମୁଁ ଏଠି ଆଲୋଚନା କଲେ ଆମର ଭିଡ଼ିଓ ଲଙ୍ଗ ହେଇଯିବ। ତେଣୁ ଅର୍ଥ ଯାହା ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି, ଯାହାକି ତମେ ଡାଉନଲୋଡ଼ କଲେ ଦେଖିଦେବ, ନହେଲେ ମୁଁ PDF କରି ମଧ୍ୟ ଛାଡ଼ିଦେବି। ହେଲା, ଅର୍ଥ ହେଇଗଲା। ଯିଏକି ଆମର ତାପରେ ପରବର୍ତ୍ତୀ ସମୟରେ ଆମର ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନ ଉତ୍ତର ମଧ୍ୟକୁ ନେଇ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିବି, ଯାହାକି ପରବର୍ତ୍ତୀ ସମୟ ବା ପରବର୍ତ୍ତୀ ଅଧ୍ୟାୟ। ଏବେ ରହିଛି, ନମସ୍କାର।